ଜୟ ଜଗନ୍ନାଥ। ମୁଁ ବଦ୍ରିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସାହିତ୍ୟ କ୍ଲାସ୍କୁ। ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ +2 ଦ୍ୱିତୀୟ ବର୍ଷର ବହୁଚର୍ଚ୍ଚିତ କବିତା ତପସ୍ୱିନୀର ପତ୍ର। ଅବଶିଷ୍ଟାଂଶ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ଚାଲନ୍ତୁ। ସୀତାମାତା ପୁଣି ଚିଠିରେ ଆଉ କ'ଣ ଲେଖୁଛନ୍ତି? କହୁଛନ୍ତି, ଆହୁ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ତ ଏଠି ସୀତାମାତା ପୁଣି କ'ଣ ଲେଖୁଛନ୍ତି ଚିଠିରେ? କହିଲେ, ହେ ପ୍ରଭୁ, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ମୋର ଆଉ ଗୋଟେ କଥା ଅନୁରୋଧ ଅଛି। ନା କ'ଣ? ନା ଦୁଃଖିନୀର ପୁତ୍ର ଯୋଗୁଁ ଅତ୍ୟନ୍ତ ଅବୋଧ। ମୋର ପୁଅ ଦୁଇଟା ଅଛନ୍ତି, ସେ ଅତ୍ୟନ୍ତ ଅବୋଧ, ସେ କିଛି ଜାଣନ୍ତି ନାହିଁ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ସେ ପିତା କ'ଣ ସେ ଜାଣିନାହାନ୍ତି, ପିତାର ସୁଖ ପାଇନାହାନ୍ତି, ପିତାଙ୍କର ସ୍ନେହ ଶ୍ରଦ୍ଧା, ପିତାଙ୍କର କୋଳରେ ବସିବାର ସୌଭାଗ୍ୟ ତାଙ୍କର ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ସେ ଜନ୍ମରୁ ଆଜି ପର୍ଯ୍ୟନ୍ତ ପିତାଙ୍କର ସ୍ନେହ କ'ଣ, ଅନୁରାଗ କ'ଣ ସେ ଜାଣିନାହାନ୍ତି। ତାହେଲେ ଜାଣିଛନ୍ତି କ'ଣ? କ'ଣ ଜାଣିଛନ୍ତି? ନା ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ସେ କ'ଣ ଜାଣିଛନ୍ତି? ନା କେବଳ ଜାଣିଛନ୍ତି ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଏ ଦୁଃଖିନୀ ଜନନୀକୁ କେବଳ ଦୁଃଖ ଦେଇ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ବୀଣାତନ୍ତ୍ରୀ ସହକାରେ କେବଳ ରାମାୟଣ ଗାଉଛନ୍ତି ଏବଂ ସେଇ ରାମାୟଣକୁ ଶୁଣି ମୋତେ ବହୁତ ଦୁଃଖ ହେଉଛି, ଆଖିରୁ ଝର ଧାର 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 ହୋଇ ଲୁହ ଗଡ଼ି ଯାଉଛି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଉର୍ଥୟ। ଯେଉଁ ରାମାୟଣ ଶୁଣିଲା ପରେ ତରୁଲତା ଗଣ, ବୃକ୍ଷଲତା ଆଦି ଏମାନେ କ'ଣ କରନ୍ତି ନା ନଇଁ ପଡ଼ନ୍ତି। ଏତେ ଦୁଃଖାତ୍ମକ ସେଇ ରାମାୟଣ କଥା ଆପଣମାନେ ଦେଖିଥିବେ ଟିଭିରେ କିମ୍ବା ଶୁଣିଥିବେ, ପ୍ରବଚନ ଆଦିରେ ଶୁଣିଥିବେ। ରାମାୟଣ ଯିଏ ଶୁଣିବ ଆପେ ଆପେ ଆଖିରୁ ଅବାରିତ ଅଶ୍ରୁଧାର ନିର୍ଗତ ହୋଇଯିବ, ଧାର ଧାର ହୋଇ ଲୁହ ବହିଯିବ। ସେଥିରେ ଏମିତି ବାତ୍ସଲ୍ୟ ମମତାର ରସ, ଭାତୃସ୍ନେହର ରସ, ପିତା ପୁତ୍ରର ସ୍ନେହ, ମା ପୁତ୍ରର ସ୍ନେହ, ସ୍ୱାମୀ ସ୍ତ୍ରୀର ସ୍ନେହ ସମ୍ପର୍କ, ଅନେକ କିଛି କଥା ଆମକୁ ଜଣାଇ ଦିଏ। ଲବକୁଶକୁ ବହୁତ ଦିନ ପରେ ପାଇ ପିତା ପୁତ୍ରର ସ୍ନେହ କିମ୍ବା ଦଶରଥ ଆଉ ରାମଚନ୍ଦ୍ରଙ୍କର ପ୍ରେମ, ଏପରି ଅନେକ କଥା ଅଛି ଯାହାକୁ ଶୁଣିଲେ ଆପେ ଆପେ ଆଖିରୁ ଅବାରିତ ଅଶ୍ରୁପାତ ହେଇଯିବ। ତେଣୁକରି ସିଏ ବି କହୁଛନ୍ତି, ଯେଉଁଠି ଏଇଭଳି କଥା ଶୁଣିକିରି ବୃକ୍ଷଲତା ଆଦି ମାନେ ନଇଁ ପଡ଼ୁଛନ୍ତି, ସେମାନେ ସତେ ଯେମିତି କାନ୍ଦୁଛନ୍ତି, ଆଉ ସେଠି ମାନବ ବା କ'ଣ କରିବ, ସିଏ ମଧ୍ୟ କାନ୍ଦି ପକାଇବ। ଏମିତି କେହି ମାନବ ନାହାନ୍ତି ଯିଏ ରାମାୟଣ ଶୁଣିଲା ପରେ ତା ଆଖିରୁ ଧାର ଧାର ହୋଇ ଲୁହ ବାହାରେ ନ ପଡ଼ିବ, ସେ ନିଷ୍ଠୁର ହେଇଥିବ। ବୁଝିହେଲା? ଏମିତି କୌଣସି ମାନବ ନାହିଁ ଯାହା ପାଖରେ ହୃଦୟ ଅଛି ଏବଂ ଯେ ରାମାୟଣ ଶୁଣିଲା ପରେ କାନ୍ଦି ନ ପକେଇଛି। ସମସ୍ତେ କାନ୍ଦିବେ। ତୁମ୍ଭର ଚରିତେ ନିଜେ ହୋଇବି ମୋହିତ, ଯାଉଛନ୍ତି ଶିଶୁ ଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ୍ଭର ଚରିତ୍ରରେ ସେମାନେ ବିମୋହିତ ହୋଇଯାଇଛନ୍ତି। ନା କେଉଁମାନେ? ସୀତାଙ୍କର ଦୁଇଟି ପୁତ୍ର ଲବ ଏବଂ କୁଶ। ସେମାନେ ଯେଉଁ ରାମାୟଣ ଗାନ କରୁଛନ୍ତି, ସେ ଜାଣିନାହାନ୍ତି ଯେ କାହା ବିଷୟରେ ଗାନ କରୁଛନ୍ତି।
ତେଣୁକରି ତ ପୂର୍ବ ଲାଇନରେ ସେ କହିଲେ ଯେ ସେମାନେ ଅତ୍ୟନ୍ତ ଅବୋଧ, ରାମାୟଣ ଗାନ କରୁଛନ୍ତି କିନ୍ତୁ ରାମ କିଏ, ସେ ଚରିତ୍ର କିଏ ସେ ଜାଣିନାହାନ୍ତି। ତେଣୁକରି ସେ କହିଛନ୍ତି ମୋ ପୁତ୍ର ଅତ୍ୟନ୍ତ ଅବୋଧ। ଆଜି ତୁମର ଚରିତ୍ରରେ ଯେଉଁ ବିଷୟରେ ସେ ରାମାୟଣ ଗାନ କରୁଛନ୍ତି, ତୁମକୁ ଦେଖିବା ପାଇଁ ସେମାନେ ଯେଉଁ ଉତ୍ସୁକତା, ସେ ବିମୋହିତ ହୋଇଯାଇଛନ୍ତି। ତେଣୁକରି ମହର୍ଷି ବାଲ୍ମୀକିଙ୍କ ସହିତ ଆଜି ମୋ ପୁଅ ଦୁଇଟି ଆପଣଙ୍କ ପାଖକୁ ଯାଉଛନ୍ତି। ନା କ'ଣ ପାଇଁ? କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ସେଇ ପଦପଙ୍କଜକୁ ଦର୍ଶନ କରିବା ପାଇଁ, ଅଭୟ ପଦପଙ୍କଜକୁ ଦର୍ଶନ କରିବା ପାଇଁ, ମଥାନତ କରି ପ୍ରଣିପାତ କରିବା ପାଇଁ ଶିଶୁ ଦୁଇ ଜଣ ଆଜି ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି ଆପଣଙ୍କ ଦରବାରକୁ। ମନ ତାଙ୍କ ନେଉଅଛି କରି ଆକର୍ଷଣ। ସେ ମନେ ମନେ ବହୁତ ଖୁସି, ତାଙ୍କ ମନ ଆକର୍ଷଣ ହୋଇ ଉଠୁଛି। ତୁମର ଚରିତ୍ରରେ ସେମାନେ ଆକର୍ଷିତ ହୋଇଯାଉଛନ୍ତି ଆଜି। ସତରେ ଯେ ରାମାୟଣ ଶୁଣିବ, ଯେ ଥରେ ଶୁଣିବ, ଆଉ ଥରେ ଶୁଣିବା ପାଇଁ ନିହାତି ମନ ଆକର୍ଷଣ ହୋଇ ଉଠିବ, ମନ ଆକର୍ଷିତ ହୋଇଯିବ। ସେ ଯେଉଁଠାରେ ରାମାୟଣ ଗାନ ହେଉଥିବ କିମ୍ବା ରାମାୟଣ କଥା ଆଲୋଚନା ହେଉଥିବ, ନିହାତି ସେଠି ମନକୁ ମନ ଆକର୍ଷିତ ହୋଇ ଚାଲିଯିବ। ତ କ'ଣ ହେଉଛି ନା ମୋର ଶିଶୁଦ୍ୱୟ ବର୍ତ୍ତମାନ ମହର୍ଷି ବାଲ୍ମୀକିଙ୍କ ସହିତ ତୁମର ରାଜଦରବାରକୁ ଯିବେ। ସେଠି କ'ଣ କରିବେ ନା ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି, ନ ଶୁଣିଲେ ତହିଁ ପ୍ରତି ଧାଉଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ମୋ ଶିଶୁଦ୍ୱୟ ଯାଉଛନ୍ତି, କ'ଣ କରିବେ ସେଠି ନା ତୁମ୍ଭର ଦରବାରରେ ତୁମ୍ଭ ଜୀବନରେ ଯେଉଁ ଦୁଃଖ ଘଟିଯାଇଛି, ତୁମ୍ଭଗତ ଦୁଃଖର କାହାଣୀ, ତୁମ ଜୀବନରେ ଯେଉଁ ସବୁ ଘଟଣାମାନ ଘଟିଛି, ତାହା ସେହି କାହାଣୀକୁ ସେମାନେ ଗୀତର ରୂପ ଦେଇ ଆଜି ତୁମ ରାଜଦରବାରରେ ଗାନ କରିବେ। ଯା ଶୁଣିଲେ ଦୁଃଖିନୀର ହୃଦୟ ହାଣି, ଯେଉଁ ଗୀତକୁ ଗାଉଥିଲା ବେଳେ ଏଇ ଦୁଃଖିନୀ ଜନନୀଟିର ହୃଦୟ ହାଣି ହେଇଯାଏ, ଆପେ ଆପେ ଆଖିରୁ ଅବାରିତ ଅଶ୍ରୁପାତ ଝରିଯାଏ, ସେହି କାହାଣୀକୁ, ସେହି ଗୀତକୁ ଆଜି ତୁମ ରାଜଦରବାରରେ ମୋ ପୁଅ ଦୁଇ ଜଣ ଗାନ କରିବେ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଇଏ ଥରେ ଶୁଣିଛି, ଧର ଆଉ ଥରେ ସେ ଶୁଣିବାର ସୌଭାଗ୍ୟ ପାଉନି। ସେ ଜାଣିଛି ଏଠି ରାମାୟଣ ଗାନ ହେଉଛି, ତଥାପି ଶୁଣିପାରୁନି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ବାରମ୍ବାର ମନ ଆକର୍ଷଣ କରିନିଏ। ସେଠି ରାମାୟଣ ଗାନ ହେଉଛି, ପ୍ରବଚନ ହେଉଛି ରାମାୟଣ ବିଷୟରେ, ଯଦି କୌଣସି ଲୋକ ଏଠି କାମ କରୁଛି, ନିହାତି ତା ମନ ସେଠିକି ଆକର୍ଷଣ ହେଇଯିବ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ମନ ଆପେ ଆପେ ସେଠିକି ଧାଇଁଯିବ। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ରାମାୟଣରେ ଏଭଳି ଉତ୍ସୁକତା ଅଛି, ରାମାୟଣ ଶୁଣିବା ପାଇଁ ଯେଉଁ ଉତ୍ସୁକ ମଣିଷ ମନରେ ଯେଉଁ ବ୍ୟଗ୍ରତା ସୃଷ୍ଟି ହେବ, ତାକୁ କେବେ ଦମନ କରିହେବ ନାହିଁ, ତାକୁ ମାରି ହେବ ନାହିଁ। ରାମାୟଣ ଏପରି ଗୋଟେ ଗ୍ରନ୍ଥ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନା ପୁଣି କ'ଣ କହୁଛନ୍ତି ସୀତାମାତା ସେଠି ଲେଖୁଛନ୍ତି, ରେ ଧୀରବର। ଧୀରବର ବୋଲି କାହାକୁ କହୁଛନ୍ତି ସୀତାମାତା? ରାମଚନ୍ଦ୍ରଙ୍କୁ। ଧୀରବର ଅର୍ଥାତ୍ ପଣ୍ଡିତ ଶ୍ରେଷ୍ଠ। ଧୀରବର କହିଲେ ପଣ୍ଡିତ ଶ୍ରେଷ୍ଠ। ହେ ପଣ୍ଡିତ ଶ୍ରେଷ୍ଠ, ସେ କଥାକୁ ଘେନି ତୁମ୍ଭ ସ୍ମୃତି। ଯଦି ମୋ ପୁତ୍ର ଯେଉଁ ରାମାୟଣ ଗାନ କରିବେ, ସେ ରାମାୟଣ ଗାନ ଶୁଣିଲା ପରେ ଯଦି ତୁମର କିଛି ସ୍ମୃତି ମନେ ପଡ଼ିଯାଏ, ସ୍ମୃତି କହିଲେ ଘେନି ତୁମ୍ଭ ଶ୍ରୁତି, ଯଦି ରାମାୟଣ ଗାନ ଶୁଣି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି, ସେଇ ବୈଦେହୀର ସ୍ମୃତି ଯଦି ମନେ ପଡ଼ିଯାଏ, ସୀତାଙ୍କ ଅନ୍ୟ ନାମ ବୈଦେହୀ କାହିଁକି ନା ସୀତାମାତା ହେଉଛନ୍ତି ବିଦେହ ରାଜ୍ୟର ରାଜକନ୍ୟା। ବିଦେହ ରାଜ୍ୟର ରାଜକନ୍ୟା ହେଇଥିବାରୁ ତାଙ୍କର ଅନ୍ୟ ନାଁ ହେଉଛି ବୈଦେହୀ। ତେଣୁକରି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କ'ଣ? ବୈଦେହୀ ବିଳାସ। ବୁଝିହେଲା? ସୀତାଙ୍କର ରାଜ୍ୟ ନାଁ ହେଲା ବିଦେହ ଏବଂ ବିଦେହ ରାଜ୍ୟର ରାଜଧାନୀ କ'ଣ? ମିଥିଳା। ବୁଝିହେଲା? ଯଦି ସେ ରାମାୟଣ ଗାନ ଶୁଣି ଯଦି ତୁମର ବୈଦେହୀର କଥା ମନେ ପଡ଼ିଯାଏ, ତେବେ କ'ଣ କରିବ? ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ସେହି ସମୟରେ ଏ ବୈଦେହୀର ସ୍ମୃତିକି ତୁମେ ଗୋଟେ ସ୍ୱପ୍ନ ଭଳିଆ ଭାବି ନେବ ଏବଂ ନିଜର ନବବିବାହିତ ପତ୍ନୀର ମୁହଁ ଚାହିଁ ସେସବୁ ସ୍ୱପ୍ନକୁ ଭୁଲିଯିବ। ବୈଦେହୀର ପ୍ରଣୟକୁ ମଣିବ ସ୍ୱପ୍ନ। ପ୍ରଣୟ ଅର୍ଥାତ୍ କ'ଣ? ପ୍ରେମ ସମ୍ପର୍କ। ସୀତାମାତାଙ୍କ ସହିତ ତୁମର ଯେଉଁ ପ୍ରେମର ମୁହୂର୍ତ୍ତ ଗୁଡ଼ାକ ଗଢ଼ି ଉଠିଥିଲା କିମ୍ବା ଯେଉଁ ସବୁ ଶୁଭ ମୁହୂର୍ତ୍ତ ଗଢ଼ି ଉଠିଥିଲା, ସେଇ ସବୁ ଶୁଭ ମୁହୂର୍ତ୍ତକୁ ତୁମେ କ'ଣ କରିବ? ଗୋଟେ ସ୍ୱପ୍ନ ବୋଲି ଭାବି ଭୁଲିଯିବ। ତୁମର ନବବିବାହିତ ପତ୍ନୀର ମୁଖ ଚାହିଁ, ପ୍ରଫୁଲ୍ଲ ଲପନ, ହସ ହସ ମୁହଁ, ହସ ହସ ବଦନକୁ ଚାହିଁ ଏ ସୀତାର ସ୍ମୃତି ଗୁଡ଼ାକ ସବୁ ଭୁଲିଯିବ। ଦେଖନ୍ତୁ, ସୀତାମାତା କେତେ ଉଦାରବାଦ ଚିନ୍ତାଧାରା କରିଛନ୍ତି, କେମିତି ଲେଖିଛନ୍ତି। ସେ ନିଜକୁ ଗୋଟେ ହୀନ ଦୃଷ୍ଟିରେ କରିଛନ୍ତି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ତ କ'ଣ ହେଇଛି? ଏହିପରି ଭାବରେ ସୀତାମାତା ଗୋଟିକ ପରେ ଗୋଟିଏ କଥା ଭାବି ଭାବି ଲେଖୁଥାନ୍ତି ଚିଠି, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ହୃଦୟରେ କୋହ ସୃଷ୍ଟି ହେଇଯାଉଥାଏ ଏସବୁ ଲେଖିଲା ବେଳକୁ ସୀତାମାତାଙ୍କର। ତଥାପି ସେ ଲେଖୁଛନ୍ତି, ପତ୍ର ଧୌତ ହେଉଥାଏ ନୟନର ଜଳେ। ସେ ଚିଠି ଲେଖିଲା ବେଳେ ଆପେ ଆପେ ଅଶ୍ରୁରୁ ଅବାରିତ ଲୁହ ବାହାରି ପଡ଼ୁଥିଲା, ବହି ଯାଉଥିଲା ଏବଂ ସେ ଲୁହ ଗୁଡ଼ାକ କ'ଣ ହେଉଥିଲା ନା ସୀତାମାତା ଯେଉଁ ପତ୍ର ଲେଖୁଥିଲେ ସେ ପତ୍ରରେ ପଡ଼ିଯାଉଥିଲା, ସେ ଚିଠିରେ ପଡ଼ୁଥିଲା। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଏମିତି ତ ଅନେକ କଥା ଲେଖିଲେଣି, ଆଉ କ'ଣ ଲେଖିବି, ଆଉ କ'ଣ ଲେଖିବି, ଏମିତି ବସିକିନା ଚିନ୍ତା କରୁଥାନ୍ତି। ଏହି ସମୟରେ କ'ଣ ହେଇଛି ନା ସୀତାଙ୍କର ଦୁଇ ପୁତ୍ର ଲବକୁଶ ଆନନ୍ଦରେ ହସି ହସି ସେହି ସ୍ଥାନରେ ଆସି ଉପସ୍ଥିତ ହୋଇଯାଇଛନ୍ତି। ତେଣୁକରି ସେଇଠି ସୀତାମାତାଙ୍କର ଚିଠି ଲେଖା ବନ୍ଦ ହେଇଯାଇଛି, କଲମଟି ସେଇଠି ରହିଯାଇଛି। ବୁଝିହେଲା? ସୀତାମାତା ତାଙ୍କ ଜୀବନରେ ଅନେକ ପରୀକ୍ଷା ଦେଇଛନ୍ତି। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ସେଠୁ ଉଦ୍ଧାର କଲେ, ସେହି ସମୟରେ ସୀତା ମଧ୍ୟ ଅଗ୍ନି ପରୀକ୍ଷା ଦେଇଥିଲେ। ଯେତେବେଳେ ସେ ଅଯୋଧ୍ୟାକୁ ଫେରିଲେ, ଗ୍ରାମର ଲୋକମାନେ ନାନା କଥା କହିଲେ। ତେଣୁକରି ସେ ପୁଣି କ'ଣ କରିଥିଲେ ନା ଯାଇଥିଲେ ବାଲ୍ମୀକି ଆଶ୍ରମକୁ। ସେଠୁ ମଧ୍ୟ ଆସିଲା ପରେ ଲୋକମାନଙ୍କର ସନ୍ଦେହ ହେଲେ ବି ଯାଇନଥାଏ। ସେ ପୁଣି କହିଲେ, ସୀତା ପବିତ୍ର ନୁହେଁ ତ? ସୀତା ଅସତୀ ନୁହେଁ ତ? ସେଠି ପୁଣି ତାଙ୍କୁ କୁହାଯାଇଥିଲା ଅଗ୍ନି ପରୀକ୍ଷା ନେବା ପାଇଁ। କିନ୍ତୁ କେତେ ବା ଜଣେ ନାରୀ ଏମିତି ଅଗ୍ନି ପରୀକ୍ଷା ଦେବ? ତେଣୁ ଶେଷରେ ସେ ଆଉ ସହ୍ୟ କରିପାରିଲେନି ଲୋକ ନିନ୍ଦାକୁ। ତେଣୁକରି କ'ଣ କହିଥିଲେ ଯେ ଏ ବସୁଧା, ଯଦି ମୁଁ ପ୍ରକୃତରେ ସତୀ, ଯଦି ମୁଁ ପ୍ରକୃତରେ ମୋ ସ୍ୱାମୀକୁ ଭଲ ପାଉଥିବି, ଯଦି ମୁଁ ଏକପତି ଧର୍ମ ପାଳନ କରୁଥିବି, ମୁଁ ଯଦି ଜଣେ ପତିବ୍ରତା ନାରୀ, ତେବେ ହେ ବସୁଧା ମାତା, ଧରିତ୍ରୀ ମାତା, ତୁମେ ଫାଟିଯାଅ, ମୁଁ ତା ଭିତରେ ପଶିଯାଏ। ଆଉ ଯଦି ମୁଁ ଅସତୀ, ତାହେଲେ ଧରିତ୍ରୀ ମାତା ଦୁଇ ଫାଳ ହେବନି। ପ୍ରକୃତରେ ସୀତାମାତା ଥିଲେ ପତିବ୍ରତା ନାରୀ, ତେଣୁକରି ସେଠି ଧରିତ୍ରୀ ଦୁଇ ଫାଳ ହେଇଯାଇଛି ଏବଂ ସେଠି ସୀତାମାତା ପଶି ଯାଇଛନ୍ତି। ଏବେ ବି ସେ ଜାଗା ଅଛି, ବିହାରର ଗୋଟେ ଜିଲ୍ଲା ହେଉଛି ସୀତାମଢ଼ି। ସେ ଜାଗାରେ ସୀତାମାତାଙ୍କର ଯେଉଁ ଧରିତ୍ରୀ ଫାଡ଼ି ହେଇଥିଲା, ସେଠି ସୀତାମାତା ପାତାଳଗାମୀ ହେଇଥିଲେ। ସେ ଜାଗା ଏବେ ମଧ୍ୟ ଅଛି ବିହାରରେ, ଆପଣମାନେ ଗଲେ କେବେ ଦେଖିବେ। ତେଣୁକରି ଇଏ ତ ଥିଲା ସୀତାମାତାଙ୍କର ଚିଠି। କେବଳ ଏତିକି ନୁହେଁ, ଆ ପରେ ଅନେକ କିଛି ଅଛି, କିନ୍ତୁ ବହିରେ କେବଳ ଏତିକି ଦେଇଛି, ତେଣୁକରି ଆମେ ଏତିକି ପଢ଼ିବା। ଆଜି ପାଇଁ ବିଷୟକୁ ଏଇଠି ରଖିବା। ଶେଷରେ ପୁଣି କହୁଛି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।